ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଆସିଛି କି ବିଗତ 6 ବର୍ଷ ପରେ ନୂଆ କୃଷି ନୀତି ଚିଠା ପ୍ରସ୍ତୁତ ହେଇଛି, ଯେଉଁଥିରେ କି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। କେଉଁମାନଙ୍କ ପାଇଁ? ଆମ ଓଡ଼ିଶାର ସବୁ ଚାଷୀ, ସବୁ କୃଷକ ହିତାଧିକାରୀମାନଙ୍କ ପାଇଁ। ତା ଛଡ଼ା କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡେଟ୍ ଅଛି ଏବଂ ଆମ ଓଡ଼ିଶାରେ ଥିବା ମହିଳା କୃଷକମାନଙ୍କ ପାଇଁ, ମହିଳା ଶ୍ରମିକମାନଙ୍କ ପାଇଁ ଏଥିରେ ବହୁତ କିଛି ବଡ଼ ସରକାରୀ ସହାୟତା ଅଛି। ତ ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ଟି ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ କିଛି ଦିନରେ ହିଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଯେଉଁ ନୂଆ କୃଷି ନୀତି ଚିଠା ଅଣାଯାଇଛି ବା ପ୍ରସ୍ତୁତ କରାଯାଇଛି, ସେଥିରେ ଆମ ଓଡ଼ିଶାର ସବୁ କୃଷକ ହିତାଧିକାରୀମାନଙ୍କର, ସବୁ ଚାଷୀମାନଙ୍କର, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ ବା ଭୂମିହୀନ ଶ୍ରମିକ ଭାଇମାନେ ହୁଅନ୍ତୁ କିମ୍ବା ମହିଳା ଚାଷୀ ହୁଅନ୍ତୁ, ସବୁଠୁ ବଡ଼ ତଥ୍ୟ ଗୋଟେ ଉଲ୍ଲେଖ ହେଇଛି କି ସେମାନଙ୍କର ସମସ୍ତଙ୍କର ରେପିଡ଼ ଇନକମ୍ ଗ୍ରୋଥ୍ ବା ରେଗୁଲାର ଇନକମ୍ ଗ୍ରୋଥ୍ ବା ଯାହାକୁ କୁହାଯାଏ କି କ୍ରମାଗତ ଆୟ ବୃଦ୍ଧି, ତା ମାନେ ଆପଣଙ୍କର ଇନକମ୍ ବା ଆୟ ଯେମିତି କ୍ରମାଗତ ଭାବେ ବଢ଼ି ଚାଲିଥିବ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ଆମ ଓଡ଼ିଶା ସରକାର। ତା ଛଡ଼ା ମହିଳା ଚାଷୀମାନଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଆଉ ଆମ ଓଡ଼ିଶାରେ ଯେତିକି ବି ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧା ଶ୍ରମିକ, ତା ମାନେ 48% ମହିଳା ଶ୍ରମିକ ଅଛନ୍ତି। ସେମାନଙ୍କୁ କେମିତି ଥଇଥାନ କରାଯିବ, ସେମାନଙ୍କୁ କେମିତି ସରକାରୀ ସହାୟତା ଦିଆଯିବ। ତା ଛଡ଼ା 5 ଲକ୍ଷ ଭୂମିହୀନ ଶ୍ରମିକ ମଧ୍ୟ ଅଛନ୍ତି, ମହିଳା ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ କେମିତି ସରକାରୀ ସହାୟତାରେ ସାମିଲ କରାଯିବ, ସେମାନଙ୍କୁ କେମିତି କୃଷି କାର୍ଯ୍ୟର ବିକାଶ ଦିଗରେ ସରକାରୀ ତାଲିମ ଦିଆଯିବା ସହିତ ମହିଳାମାନଙ୍କୁ ସୁହାଇଲା ଭଳିଆ ନୂଆ ଯନ୍ତ୍ରପାତି ମଧ୍ୟ ଉଦ୍ଭାବନ କରାଯାଇକି ସେମାନଙ୍କୁ ସହାୟତା ଦିଆଯିବ। ତା ଛଡ଼ା ଯେଉଁ ମହିଳା ଶ୍ରମିକମାନେ ଅଛନ୍ତି ବା ମହିଳା ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେମିତି ଆପଣମାନେ ଜାଣନ୍ତି କି ସ୍ୱୟଂ ସହାୟିକା ଗୋଷ୍ଠୀରେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି, ସେମିତି ସେମାନଙ୍କୁ ତାଲିମ ଦିଆଯାଇକି ଉଦ୍ୟାନ କୃଷି ଉପରେ ଆଉ ପଶୁପାଳନ ଉପରେ ସେମାନଙ୍କୁ ସହାୟତା ଦିଆଯିବ, ସେମାନଙ୍କୁ ଥଇଥାନ କରାଯିବ। ତା ଛଡ଼ା ସେମାନଙ୍କର କେମିତି ରେଗୁଲାର ଡେଭଲପମେଣ୍ଟ ହେଇପାରିବ, ସେମାନଙ୍କର ଇନକମ୍ ଗ୍ରୋଥ୍ କେମିତି ହେବ, ସେ ଦିଗରେ ମଧ୍ୟ ଜୋରଦାର ପଦକ୍ଷେପ ନିଆଯାଉଛି। ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଥିରେ କ'ଣ ଅଛି ନା କାଳିଆ ଯୋଜନାର ଆବଧିକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପାଇଁ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ ଆଉ ଭୂମିହୀନ ଚାଷୀ ହୁଅନ୍ତୁ, ଯେତିକି ବି ଅଛନ୍ତି କାଳିଆ ହିତାଧିକାରୀ, ଯେଉଁମାନେ ପଇସା ପାଉଛନ୍ତି, ସରକାରୀ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ସହାୟତାଟି ଦିଆଯିବା ପାଇଁ ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯାଇଛି। ତା ଛଡ଼ା କାଳିଆ ଯୋଜନାର ଯେଉଁ ଜୀବିକା ସହାୟତା ଯେଉଁମାନଙ୍କୁ ଦିଆଯାଉଛି, ସେମାନେ ଜୀବିକା ଅର୍ଜନ ପାଇଁ ସହାୟତା ନେଲା ପରେ ସେମାନଙ୍କର ଡେଭଲପ୍ ହେଉଛି କି ନାହିଁ, ସେ ଦିଗରେ ସରକାର ମଧ୍ୟ ଅନୁଧ୍ୟାନ କରିବେ। ଆଉ ଯେଉଁ ଭାଇମାନେ, ଯେଉଁ କୃଷକ ହିତାଧିକାରୀମାନେ କାଳିଆ ଯୋଜନା ପଇସା ନେଇକି ଯଦି ସେମାନଙ୍କର ଜୀବିକା ଅର୍ଜନ କରିବାରେ ତାଙ୍କର ଡେଭଲପମେଣ୍ଟ ହେଇଥାଏ, ତାହେଲେ ସରକାରଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ତା ଛଡ଼ା ଆମ ଓଡ଼ିଶାର ବାକି ଯେତିକି କୃଷକ ଭାଇମାନେ ଅଛନ୍ତି, ଯେତିକି ଚାଷୀମାନେ ଅଛନ୍ତି, ସମସ୍ତଙ୍କର କେମିତି ରେଗୁଲାର ଇନକମ୍ ଗ୍ରୋଥଟା ବଢ଼ିବ ବା କ୍ରମାଗତ ଆୟ ବଢ଼ି ବଢ଼ି ଚାଲିବ, ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ମହିଳା ଚାଷୀମାନଙ୍କ ପାଇଁ ସରକାର କି କି ନୂଆ ନୂଆ ପଦକ୍ଷେପ ନେଉଛନ୍ତି ବା ସେମାନଙ୍କୁ କ'ଣ ସରକାରୀ ବଡ଼ ସହାୟତା ମିଳିପାରିବ, ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ଆପଣମାନେ ଜାଣିକି ରଖିଥାନ୍ତୁ, ସବୁ ଚାଷୀମାନଙ୍କ ପାଇଁ ଆଉ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆଉ ମହିଳା ଚାଷୀମାନଙ୍କ ପାଇଁ ବଡ଼ ଚିଠା ଗୋଟେ ପ୍ରସ୍ତୁତ ହେଇଛି, ଯାହା ଯେଉଁମାନଙ୍କୁ କି ସରକାରୀ ସହାୟତା ନିଶ୍ଚିତ ଭାବେ ମିଳିବା ପାଇଁ ଯାଉଛି। ଓକେ, ଆଉ ଡିଟେଲ୍ସରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କି କ'ଣ କ'ଣ ପଦକ୍ଷେପ ନିଆଯାଇଛି, ରେଗୁଲାର ଇନକମ୍ ଗ୍ରୋଥ୍ କେମିତି ହେବ। ଓକେ, ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା ଆମ ଓଡ଼ିଶାରେ କେହି ଜଣେ ବି ଗରିବ ନ ରୁହନ୍ତୁ। ଯେଉଁମାନେ ବି ଭୂମିହୀନ ଅଛନ୍ତି, ଯେଉଁମାନେ ଆମର କୃଷକ ଭାଇମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଡେଭଲପମେଣ୍ଟ ହେଉ। କୃଷକ ଭାଇମାନେ ଡେଭଲପ୍ ହେଲେ ଆମେ ସମସ୍ତେ ଡେଭଲପ୍ ହେବା। ଆଉ ପୁରୁଷ କୃଷକ ହିତାଧିକାରୀ ହୁଅନ୍ତୁ କିମ୍ବା ମହିଳା କୃଷକ ହିତାଧିକାରୀ ହୁଅନ୍ତୁ, ଆପଣଙ୍କ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ଉପକୃତ ହେଲା, ସରକାରୀ ସହାୟତାର ଲାଭ ଉଠାଇଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଆମକୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ନିଶ୍ଚିତ ମିଳିବ। ବହୁତ ଅଳିଆ ଭିଡ଼ିଓକୁ ଆମେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ଆପଣ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.